ମା ସମଲେଇ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ। ସଭିଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ସମଲେଇ ପୀଠ। ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଏହି ଶକ୍ତିପୀଠକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି। ହେଲେ ସଂକୀର୍ଣ୍ଣ ରାସ୍ତା, ଅବ୍ୟବସ୍ଥିତ ବ୍ୟବସ୍ଥା ପାଇଁ ଦିବ୍ୟ ଅନୁଭୂତିରୁ ବଞ୍ଚିତ ହେଉଥିଲେ ଭକ୍ତ। ଦୋକାନ ବଜାର ଓ ବଡ଼ ବଡ଼ କୋଠା ଆଢୁଆଳରେ ଲୁଚି ରହିଥିଲା ମାଙ୍କ ମନ୍ଦିର। ଭକ୍ତଙ୍କ ଭାବାବେଗକୁ ବୁଝି ସମଲେଇ ପୀଠର ରୂପାନ୍ତରଣ ପାଇଁ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 2020 ମସିହା ଜାନୁଆରୀ 21 ତାରିଖ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାର 3 ବର୍ଷ ଭିତରେ ଆଜି ଐତିହାସିକ ଶକ୍ତିପୀଠ ଭାବେ ପରିପ୍ରକାଶିତ ହୋଇଛି ସମଲେଇ ପୀଠ। ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକ ପରିବେଶ ପ୍ରଦାନ କରିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ମାଙ୍କ ମନ୍ଦିରର ସୁରକ୍ଷା ଓ ବିକାଶ ସହ ଭକ୍ତଙ୍କ ପରିକ୍ରମା ପାଇଁ ପାଦଚଲା ରାସ୍ତା ନିର୍ମିତ ହୋଇଛି। ମନ୍ଦିର ଓ ମହାନଦୀକୁ ସଂଯୋଗୀକରଣ ରାସ୍ତା ସହ ପାର୍କିଂ, ଭେଣ୍ଡିଂ ଜୋନ୍ ଓ ଶୌଚାଳୟର ବ୍ୟବସ୍ଥା ହୋଇଛି, ଯାହାକି ଭକ୍ତଙ୍କୁ ଦିବ୍ୟ ଓ ଭବ୍ୟ ଅନୁଭୂତି ପ୍ରଦାନ କରିବାରେ ସହାୟ ହୋଇଛି। ଆସନ୍ତୁ ମାଙ୍କ ରୂପାନ୍ତରିତ ପୀଠ ବୁଲି ଆସିବା, ଭକ୍ତି ଭାବରେ ମାର ଆଶିଷ ଘେନିବା। ଜୟ ମା ସମଲେଶ୍ୱରୀ।